ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 7ର ଲାଷ୍ଟ ଚ୍ୟାଲେଞ୍ଜ, 7 ଆୱାର ଚ୍ୟାଲେଞ୍ଜ। ତ ଆଜି ସକାଳୁ ମୁଁ ଆଜି ମର୍ଣ୍ଣିଂ ୱାକ୍ ଯାଇପାରିଲିନି, କାହିଁକିନା ଆଜି ସଣ୍ଡେ ଥିଲା ବି। ତାପରେ ଆଜି ଉଠିଲା ପରେ ଆଜି ହେଡ଼େକ୍ ଏତେ ଜୋର ହେଲା କି ତ ଆଉ କିଛି ଯାଇପାରିଲିନି। ତାପରେ ଆଜି ମୋର ଯେତେ ସାରା ଡ୍ରେସ୍ ବି ଥିଲା, ଆଜି ମୁଁ ସଫା କରିଲି। ସଫା କଲା ବାଦ ଆଜି 11ଟା 20 ବେଳକୁ ଆଜି ମୁଁ ମୋର ବ୍ରେକଫାଷ୍ଟ ଆଜି ଖାଉଛି। ତ ସେଇଥିରେ ମୁଁ ଆଜି ଉପମା ଡାଲମା ଆଜି ଖାଉଛି। ତାପରେ ମୁଁ ବାହାରି ଗଲି। ତ ଏକ ଭାଇଙ୍କର ଭୋଜି ଥିଲା, ତ ସେଇଠି ଯାଇକି ପହଞ୍ଚିବାକୁ ଗଲି। ତାପରେ ସେଇଠି ଯାଇକି ପହଞ୍ଚିଲା ପରେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଆଜି ଖଟି ହେଲା ପରେ, ଦେଖାଲା ପରେ ଆଜି ଖାଇବା ଆମେ ଖାଇଲୁ। ତ ଖାଇବା ବି ବହୁତ ବଢ଼ିଆ ଲାଗିଥିଲା। ତାପରେ ପାନ ବି ମସ୍ତ ଲାଗିଲା। ପରେ ମୁଁ ବସିକି ପଢ଼ିଲି ମୋର ପାଠ। ତ ଆଜି ଛୁଟି ଥିଲା, ମୁଁ ଆଜି ଭାବିଲି ଆଜି କୁଆଡ଼େ ଯିବିନି, ଆଜି ସଣ୍ଡେରେ ଆଜି ବସିକି ମୋର ଆଜି କୋର୍ସଟା କମ୍ପ୍ଲିଟ୍ କରିବି। ତ ଲାଗିଗଲି ମୋ କୋର୍ସ କମ୍ପ୍ଲିଟ୍ କରିବାରେ। ତ କୋର୍ସ କମ୍ପ୍ଲିଟ୍ କରୁ କରୁ ହେଇଗଲାଣି 11:30। 11:30 ହେଲା ବେଳକୁ ମୁଁ ଆଜି ମୋର ଖାଇବାରେ ଡିନର ଆଜି ମୁଁ କରୁଛି କି ରୁଟି ଆଉ ସୋୟାବିନ୍ ଭଜା। ଆପଣ ବି ଜାଣିଛନ୍ତି, ସେଥିରେ ପ୍ରୋଟିନ୍ ବି ମୁଁ ଆଡ଼େଡ଼ କରୁଛି। ତ ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଯାଇ କହିବେ।